ନମ ଠାକୁରାଣୀ ଠାବେ ଠାବେ ବିହର। ମଙ୍ଗଳେ ମଙ୍ଗଳା କୋଟି ମଙ୍ଗଳବାର।
ଆଚ୍ଛା ଆଚ୍ଛା।
ମଙ୍ଗଳେ ମଙ୍ଗଳା କୋଟି ମଙ୍ଗଳବାର।
ହଉ ହଉ।
ମହାଭୂତ ପ୍ରେତଲ ମା ମାୟା ତୋହର।
ଧୀରେ ଧୀରେ।
ମହାଭୂତ ପ୍ରେତଲ ମା ମାୟା ତୋହର। ପଡୁଛି ପୟରେ ତୋର ଉଧାରି ଧର। ପଡୁଛି ପୟରେ ତୋର ଉଧାରି ଧର। ଆଜି ନାବ ଦିଅ ବନ୍ଦାଣର ଲୋ ଠାକୁରାଣୀ।
ଦୂତ ନାବ ଦିଅ ବନ୍ଦାଣର।
ମହାମୁନି ଶ୍ୟାମ ବେଦନୀ, ମହାମୁନି ନିବାସିନୀ ଶ୍ୟାମ ବେଦନୀ, ଓଙ୍କାରମୟୀ ଗୋ ଘେନ ମୋର ଦଇନି, ଓଙ୍କାରମୟୀ ଗୋ ଘେନ ମୋର ଦଇନି। ପଚାରିବା କଥା ଶୁଣ ମୋ ମନ ଦେଇ, ପଚାରିବା କଥା ମୋର ଶୁଣ ଦେଇ ମନ।
କୁହ।
ଉତ୍ତର ମତେ ଏଠାରେ କହିବୁ ବହନ।
ଆହା।
ଯାଇରୁ ବାହାରିଲା ରେ ସେଥିରେ ପଶିଲା, ଯୋଉଠୁ ବାହାରିଲା ରେ ସେଇଠି ପଶିଲା, ଯୋଉଠୁ ବାହାରିଲା ପୁଣି ସେଠି ପଶିଲା, ନିଜ ଦେହଧରି ପ୍ରାଣ ତ୍ୟାଗ ସେ କଲା। ଏ କଥାଟି ବ୍ରହ୍ମାଣ୍ଡେ ବିଖ୍ୟାତ ହୋଇଲା, ଏ କଥାଟି ବ୍ରହ୍ମାଣ୍ଡେ ବିଖ୍ୟାତ ହୋଇଲା। ଏହାର ଉତ୍ତର ମତେ ଦେଲେ ବୁଝାଇ, ଏହାର ଉତ୍ତର ମତେ ଦବୁ ବୁଝାଇ।
ହଉ ହଉ।
ବସି ଶୁଣୁଛନ୍ତି ପରା ମୋ ବାପା ଭାଇ।
ଆଚ୍ଛା ଆଚ୍ଛା।
ବସି ଶୁଣୁଛନ୍ତି ପରା ମୋ ବାପା ଭାଇ। ଆମେ ନାଚୁଥିବୁ ଥେଇ ଥେଇ ଦୁଆରୀ ଭାଇ।
ଆଜି ନାଚୁଥିବେ ଥେଇ ଥେଇ।
ବାଇଆ, ଯୋଉଠୁ ବାହାରିଲା
ସେଇଠି ପଶିଲା,
ନିଜ ଦେହଧରି
ପ୍ରାଣ ତ୍ୟାଗ କଲା। ଏଇ କଥାଟି ବ୍ରହ୍ମାଣ୍ଡେ ବିଖ୍ୟାତ ହୋଇଲା।
ଯୋଉଠୁ ବାହାରିଲା ସେଇଠି ପଶିଲା,
ଯୋଉଠୁ ବାହାରିଲା ସେଇଠି ପଶିଲା, ପ୍ରାଣ ତ୍ୟାଗ କଲା।
ନିଜ ଦେହଧରି ସାପୁଡା।
ତମ ଘରଟା
ଏଟା ସାପୁଡା। ଆଉ
କାହିଁକି ଏମିତି ସାପୁଡା କହନ୍ତି?
ଯୋଉ ଗାତରୁ ବାହାରିଥିଲା ସେ ଗାତରେ ଏକା ପଇଗଲା।
ପଇଗଲା। ସାପ ବିଳାରୁ ବାହାରିଲା, ବିଳାରେ ପଶିଲା, ନିଜ ଦେହଧରି ପ୍ରାଣ ତ୍ୟାଗ କଲା।
ହଁ, ହଁ, ସେ ଭିତରେ ମରିଗଲା ଆଉ କଣ?
ସାପ ମଲା କି ବଞ୍ଚିଲା ତୁ ଜାଣିବୁ କେମିତି? ନାଇଁ, ବାହାରେ ମରିନି, ଗାତରେ ପଶିଲା ଏକା ମରୁଛି ସାପ। ବିଳି ବିଳି ହେଇଯିବ ଆଉ ପବନ ବାଜିବନି। କୋଉଠୁ ଆଇଛୁ ରେ ବାପା? ଦାଣ୍ଡ ଆଡୁ ଆଇକିରି ବା ବାରିଆଡୁ ବୁଝଉଛୁ।
ଏଇ, ଏଇ!
ଆଉଛି ଦାଣ୍ଡ ଆଡୁ ବୁଝଉଛି ବାରିଆଡୁ।
ଏ ହେଲେ ଏଇଟା ହେଲାନି କି ରେ?
ନାଇଁ।
ହଉ, ଭଗବାନଙ୍କୁ ପଦେ ଡାକିବା।
ଡାକେ।
ଡାକ।
କେତେ ଡାକିବାରେ ହେଲେ ଡାକି ଡାକି ସବୁ ସରିଗଲାଣି।
ସବୁ ସରିଗଲାଣି, ଆଉ ମୁଣାରେ କିଛି ନାହିଁ।
ହଁ।
ଜୟ ହେ ଜଗନ୍ନାଥ କ୍ଷୀର ସାଗର ବାସୀ, ଜୟ ହେ ଜଗନ୍ନାଥ କ୍ଷୀର ସାଗର ବାସୀ, ଯୁଗେ ଯୁଗେ ଅବତାର ହେଉଛ ତୁମ୍ଭେ ଆସି, ବଡ଼ ଦେଉଳେ ବସି ଉଚ୍ଚ ଯେ ସିଂହାସନ।
ଆଚ୍ଛା ଆଚ୍ଛା।
21 ହାତ ଲମ୍ବା ବାଲା ପତିତ ପାବନ।
ହଉ।
ଚାରି ଦ୍ୱାରରେ ଭକ୍ତ ପାଉଛ କି ଶୋଭା।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଚନ୍ଦ୍ର ଯାହାର ମନ୍ଦିରେ ଦିଅନ୍ତି ଶୋଭା।
ହଉ ହଉ।
ବଡ଼ ବଡ଼ ଧଣ୍ଡା ମାଳ ଲମ୍ବାଇ ପାଦ ତଳ।
ଆଚ୍ଛା ଆଚ୍ଛା।
ଗଳାରେ କୌସ୍ତୁଭ ହେ ମାଳ ଅଟେ ପ୍ରବାଳ। ବଡ଼ ଦାଣ୍ଡେ ଯାହାର ତ୍ରିନାଥ ତ୍ରିରଥ ଅଟେ ଶୋଭା। ଭିକ୍ଷା ଯେ ମାଗୁଥାନ୍ତି ଦ୍ୱଜରାଜ କିଅବା।
ପାଇଁ ତୁମ୍ଭ ଅବତାର, ପାପୀ ଜନମରୁ ମତେ ଉଦ୍ଧାର କର, ଆତି ଏତିକି ସୁଦୟା କର ଜଗନ୍ନାଥ, ମୋରେ ଏତିକି ସୁଦୟା କର।
ଆତି ଏତିକି ସୁଦୟା କର ହେ ଚକ୍ରଧର, ବାରେ ଏତିକି ସୁଦୟା କର।
ଶୁଣିବୁ ରେ ଭାଇଆ ବେଲେ ମନ କର୍ଣ୍ଣ ଦେଇ, ପଚାରିବା ପ୍ରଶ୍ନର କଥା ଦେବାରେ ବୁଝାଇ।
ହଉ।
ଯେଉଁଠୁ ବାହାରିଲା ବାବୁରେ ସେଇଠି ପଶିଲା, ଯେଉଁଠୁ ବାହାରିଲା ବାବୁରେ ସେଇଠି ପସିଲା, ନିଜ ଶରୀର ଧରି ଏବେ ଜୀବନ ହାରିଲା। ବଡ଼ ସୁନ୍ଦର ବିଷୟରେ ଗ୍ରନ୍ଥ ରାମାୟଣ,
ହଁ।
ସେଥି ମଧ୍ୟରୁ ଏବେ ବାବୁ କରିବା ଗାୟନ।
ଓ।
ଆଉ ଶୁଣିବୁ ରେ ବାଇ ଧର ମନ କର୍ଣ୍ଣ ଦେଇ, ପଚାରିବା ପ୍ରଶ୍ନ କଥା ଦେବା ବୁଝାଇ।
କହିଦିଅ।
ବଡ଼ ସୁନ୍ଦର ବିଷୟ ଗ୍ରନ୍ଥ ରାମାୟଣ, ସେଥି ମଧ୍ୟରୁ କରିବା ଗାୟନ।
ହଉ ହଉ।
ଆରେ ଚେନି ମୁହାଁ ପରି ରାମାୟଣ ପଦ, ଆକୁ ଯୁଆଡୁ ଖାଇବୁ ସିଆଡୁ ସୁଆଦ। ସୂର୍ଯ୍ୟବଂଶରେ ରାମ ଜନମ ହେଲେ, 14 ବର୍ଷ ବନକୁ ଚଳିଲେ, ଆଉ ପଞ୍ଚବଟୀ ବନେ ବାସକୁ କରିଣ, ଭାଇ ଭାର୍ଯ୍ୟା ନେଇ ରହିଲେ ରାମ। ଏ ସମୟ ପ୍ରତାପୀ ରାବଣ ଆସିଲା, ଯତି ବେଶେ ସୀତାଙ୍କୁ ଚୋରି କରିନେଲା।
ହଉ ହଉ। ଆଚ୍ଛା ଆଚ୍ଛା।
ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ
ହଉ।
ଲଙ୍କା କଟକେ ପ୍ରବେଶିତ କ୍ଷଣ, ଆଉ ରାବଣର ସବଂଶକୁ ବିନାଶ କଲେ। ସୀତା ଦେବୀକୁ ଉଦ୍ଧାର ସେ କଲେ।
ଆଚ୍ଛା ଆଚ୍ଛା।
ଆଉ ପୁନରପି ଅଯୋଧ୍ୟା ଦେଶକୁ ସେ ଆସି ରାଜଗାଦିରେ ଯେ ବସିଲେ ପ୍ରଜାବାସୀ।
ହଉ ହଉ।
ରାମଙ୍କୁ ରାଜଗାଦିରେ ବସାଇଲେ।
ଆଚ୍ଛା।
ଆଉ ପୁନରପି ରାମ ରାଜା ହୋଇଗଲେ। ହଜାରେ ବର୍ଷ, ହଜାରେ ବର୍ଷ କରିଲେ ରାଜତ୍ୱ। ଆଉ ଏମନ୍ତ ସମୟେ ସେ ମନ୍ଥରା ସତ ଏମନ୍ତ ନାଟ ପୁଣି ଲଗାଇଲା, ଏମନ୍ତ ନାଟ ପୁଣି ଲଗାଇଲା। ସୀତାଙ୍କ ପାଶେ ଯାଇଣ ବସିଲା।
ଆଚ୍ଛା।
ରାବଣର ଚିତ୍ରପଟ ଆଙ୍କିବା ପାଇଁ ଆଉ ସୀତା ଦେବୀକୁ କହନ୍ତି ମନ୍ଥରା ଯାଇ। ଚିତ୍ରପଟକୁ ସୀତା ଯେ ଆଙ୍କିଲେ,
ହଁ।
ନିଦ୍ରାରେ ତାହାର କୋଳେ ଶୋଇଥିଲେ।
ହଉ ହଉ।
ଏଇ କଥା ରାମଙ୍କୁ ଡାକିଲା ଦେଖାଇ।
ଏ କଥାକୁ ରାମଙ୍କୁ ଡାକିଣ ଦେଖାଇ।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ ବନବାସ ପଠାଇବା ପାଇଁ ଏହି ଦୃଶ୍ୟଟି ରାମ ଯେ ଦେଖିଲେ, ନିଜକୁ ନିଜେ ସହି ନ ପାରିଲେ, ବୋହିଲେ ଶୁଣ ଶୁଣରେ ଲକ୍ଷ୍ମଣ।
ଆଚ୍ଛା ଆଚ୍ଛା।
ସୀତାକୁ ଛାଡ଼ ଦ୍ୱିତୀୟ ଜୀବନ। ସେତେବେଳେ ଲକ୍ଷ୍ମଣ ରଥ ସଜାଇଲେ, ସୀତା ମାତାଙ୍କୁ ରଥେ ବସାଇଲେ।
ଆଚ୍ଛା, ଆଚ୍ଛା।
ବାୟା ବାୟା, ପୁଅ ପ୍ରସନ୍ଦା ପଚାରି ଦଉଛୁ, ଉତ୍ତରକୁ ଧ୍ୟାନ ଦଉନୁ। ତୁ କଣ ଜାଣିଛୁ କାହିଁ କତି ବାୟା? ହେଲେ ଦିନେ ମନ୍ଥରା ସୀତା ଦେବଙ୍କୁ କହିଲେ, ମା ସୀତା, ତମେ ସେ ରାବଣର ଚିତ୍ରପଟଟାକୁ ଟିକେ ଆଙ୍କି ଦିଅ।
ମା ସୀତା, ଆଙ୍କି ଦିଅ।
କିମିତିଆ ଅସୁରୁଟା ସେଇଟା ତମକୁ ଚୋରି କରି ନେଇଥିଲା, ମୁଁ ଟିକେ ଦେଖିବି।
ଦେଖିବି।
ହେଲେ ବାରମ୍ବାର ସୀତା ମନା କରିବା ସତ୍ତ୍ୱେ ସୀତା ଦେବୀ ଗୋଟେ ଅଙ୍ଗାର ତୁଳିକା ଧରି ଏ ଯୋଉ ସୀତାଙ୍କୁ ଚୋରି କରିବା ସମୟରେ ରାବଣର ଛାଇଟା ସାଗରରେ ପଡୁଥିଲା।
ଆଚ୍ଛା। ଓହୋ, ସମୁଦ୍ର ଭିତରେ ପଡୁଥିଲା।
ସେ ଛବିଟାକୁ ଲକ୍ଷ୍ୟ କରି କରି ଚିତ୍ରପଟଟାକୁ ଆଙ୍କିଦେଲେ। ଆଙ୍କିବା ପରେ ସୀତା ଦେବୀଙ୍କୁ ଲାଗିଲା ସତେ ପୁଣି ଯେମିତି ରାବଣ ଚୋରି କରି ନେଇଯାଉଛି।
ନେଇଯାଉଛି।
ସୀତାଙ୍କର ମତି ଭ୍ରମ ହେଇଯାଇଛି, ମୁଣ୍ଡ ଘୁରେଇ ଯାଇଛି। ସୀତା ଦେବୀ ରାବଣର ଚିତ୍ରପଟ ଉପରେ ଶୋଇ ପଡିଛନ୍ତି।
ଶୋଇ ପଡିଛନ୍ତି।
ଏ ଦୃଶ୍ୟଟା ମନ୍ଥରା ରାମଚନ୍ଦ୍ରଙ୍କୁ ଆଣିକି ଦେଖେଇଦେଲା।
ଦେଖେଇଦେଲା।
କହିଲେ, ରାମ, ଆରେ ତୁ କହିଥିଲୁ ପରା ସୀତା ରାବଣ ମୁଖ ଚାହିଁନି।
ନାହିଁ।
ଦେଖେ, ଏବେ ମଧ୍ୟ ରାବଣ ଉପରୁ ତାର ମନ ଯାଇନି।
ନାଇଁ।
ତାର ଚିତ୍ରପଟ ଆଙ୍କି ତା କୋଳରେ ଶୟନ
କରିଛି।
ରାମଚନ୍ଦ୍ର ସହି ପାରିଲେନି।
ନାହିଁ।
ସୀତାଙ୍କୁ ଦ୍ୱିତୀୟ ଥର ବନକୁ
ପଠାଇଦେଲେ।
ଆଜ୍ଞା, ସେତେବେଳେ ଲକ୍ଷ୍ମଣ ସଙ୍ଗେ ଘେନି ଗଲେ, ବାଲ୍ମୀକି ବନେ ପ୍ରବେଶ ହୋଇଲେ। ବାଲ୍ମୀକି ବନେ ପ୍ରବେଶ ହୋଇଲେ, ବୃକ୍ଷ ଉହାଡ଼େ ସୀତା ଗଲେ ପଶୋଇ। ଏ ସମୟେ ଲକ୍ଷ୍ମଣ ଚିଠି ଯେ ଲେଖଇ, ଜନମ ଦୁଃଖିନୀ ସୀତା ମାତା ମୋର, ଆଉ ଥରେ ବନସ୍ତରେ କର ଗୋ ଘର। ଭ୍ରାତୃଙ୍କର ଭାଇଙ୍କର ଆଜ୍ଞା ପାଳନ କରୁଛି, ଏଣୁ କରି ମାତା ଗୋ ବନରେ ଛାଡୁଛି।
ଆଚ୍ଛା।
ଏଥିରେ ଦୋଷ ନାହିଁ କିଛି ମୋର, କ୍ଷମା କରିବ ମାତା ହୃଦୟର।
ହଉ ହଉ।
ଏମନ୍ତ ଲେଖିଲେ ଯେ ଭାଇ ଲକ୍ଷ୍ମଣ, ଚିଠି ଖଣ୍ଡିକ ଖଣ୍ଡେ ପାଖାଇ ଜାଣ।
ଆଚ୍ଛା ଆଚ୍ଛା।
ଆଉ ଅଯୋଧ୍ୟାକୁ ଲକ୍ଷ୍ମଣ ଲେଉଟି ଆସିଲେ। ଏମନ୍ତ ସମୟେ ସୀତା ଦେବୀ ଭଲେ ନିଦ୍ରାରୁ ତହୁଁ ଉଠି ଯେ ବସି, ଦେଖିଲେ ଲକ୍ଷ୍ମଣ ଯେ ନାହାନ୍ତି ପାଶେ।
ଆହା।
ପତ୍ର ଚିଠାଟି ପାଶେ ପଡ଼ିଛି ଜାଣ, ତାହାକୁ ଦେଖିଲେ ସତୀ ଯେ ତକ୍ଷଣ। ପୁଣି ବନରେ ଏକା ହେଲି ମୁଁ ଭାବିଲେ, ଉଚ୍ଚ କଣ୍ଠରେ ଦେବୀ କ୍ରନ୍ଦନ କଲେ, ହାୟରେ ବିଧାତା କେଡ଼େ କର୍ମ କଲୁ, ଏହା କି କପାଳେ ମୋର ଲେଖିଥିଲୁ।
ଆହା।
ଆରେ ବିଧବା ଜଗତ ନଥିଲା ଯେ ମତେ, ଏକା କିମ୍ପା କଲୁ ଏହି ବନ ମଧ୍ୟେ। ଥରେ ତ ବନବାସ କଷ୍ଟ ସହିଲି, ନାରାୟଣ ପୁରୁଷଙ୍କୁ ପାଖେ ପାଇଲି।
ଆହା।
ଏକା କିପରି ମନରେ ଚଳିବି, କାହାର ମୁଖ ଚାହିଁ ଦିନ କଟାଇବି।
ଆଚ୍ଛା ଆଚ୍ଛା।
ବହୁତ ପ୍ରକାର ପ୍ରକାରେ ବାହୁନି ବାହୁନି କାନ୍ଦନ୍ତି ପୁଣି ସୀତା ଯେ ଜନନୀ।
ହଉ ହଉ।
ସେତେବେଳେ ବାଲ୍ମୀକିଙ୍କ ଋଷି, ସେତେବେଳେ ବାଲ୍ମୀକିଙ୍କର ଶିଷ୍ୟଗଣ ସୀତା ମାତା ପାଶେ ପ୍ରବେଶିତ କ୍ଷଣ
ଆରେ ବିଧାତା।
ହଁ ହଁ
ସୀତା ମାତାଙ୍କୁ ଘେନି କରିଗଲେ, ବାଲ୍ମୀକି ଆଶ୍ରମେ ପ୍ରବେଶ ହୋଇଲେ।
ହଁ
ହଉ ହଉ।
ଆଉ ସେତେବେଳ ସମୟରେ ଶୁଣ ସେ କଥା, 5 ମାସ ହୋଇଥିଲା ଗର୍ଭ ଅବସ୍ଥା।
କଣ? ଆହା।
ସୀତା ରହିଲେ ବାଲ୍ମୀକି ଆଶ୍ରମେ, କ୍ରମେ କ୍ରମେ ହେଲା 10 ମାସ 10 ଦିନେ
ହଉ ହଉ।
ହଁ
ଗୋଟିଏ ପୁତ୍ର ହୋଇଲା ଜନମ।
ହଁ
ଲବ ବୋଲି କରି ଦେଲେ ତାର ନାମ।
ଆଚ୍ଛା ଆଚ୍ଛା।
କୁଶ ବିଡ଼ାରୁ ଯେ ଗୋଟେ ପୁତ୍ର ଜନ୍ମିଲେ, କୁଶ ବୋଲି କରି ନାମ ତାର ଦେଲେ।
ହଉ ହଉ। ଆଚ୍ଛା ଆଚ୍ଛା।
ଏହିପରି ଲବ କୁଶ ଦୁଇଟି ପୁତ୍ର
ହଁ
ହଉ।
ସୀତା ଦେବୀ ପାଶେ ରହିଲେ ଅବଶ୍ୟ।
ଠିକ।
ଯୁଦ୍ଧ ବିଦ୍ୟାରେ ନିପୁଣ ହୋଇଲେ।
ହଁ
ରାମଚନ୍ଦ୍ର ମହାପ୍ରଭୁ ଯେ ଯଜ୍ଞ କରିଲେ, ଅଶ୍ୱମେଧ ଯଜ୍ଞର କଲେ ଆୟୋଜନ।
ଆଚ୍ଛା ଆଚ୍ଛା। ହଉ ହଉ।
ଯଜ୍ଞ ଅଶ୍ୱକୁ ଯେ ଛାଡ଼ିଲେ ତକ୍ଷଣ।
ତାପରେ
ଭାଇଆ,
ଓ
ସୀତା ବାଲ୍ମୀକି ଆଶ୍ରମରେ ରହିଲେ।
ରହିଲେ।
କୋଉଠି ରହିଲେ?
ବାଲ୍ମୀକି ଆଶ୍ରମରେ।
ବାଲ୍ମୀକି ଆଶ୍ରମରେ ସୀତା ଦେବୀ ରହିଲେ। ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା, ଯାର ନାମ ହେଲା ଲବ।
ଲବ।
ହେଲେ ଦିନେ ସ୍ନାନକୁ ଯାଇଥିବା ଯୋଗୁଁ, ଲବକୁ ଧରି ପଳେଇଥିବା ଯୋଗୁଁ ବାଲ୍ମୀକି ଋଷି ନ ପାଇ ଗୋଟିଏ ପୁତ୍ରକୁ ଜନ୍ମ ଦେଇଥିଲେ।
ହଁ ହଁ
କୋଉଠୁ?
କୋଉଠୁ?
କୁଶ ବିଡାରୁ।
କୁଶ ବିଡାରୁ ଗୋଟେ ପୁଅ ଜନ୍ମ କଲେ।
ତାର ନାମ ଦେଲେ କଣ?
ଆଚ୍ଛା।
କଣ?
କୁଶ।
କୁଶ।
ହେଲେ ଲବ କୁଶ ଦୁଇ ପୁତ୍ର ହେଲେ କାହାର?
ସୀତାଙ୍କର।
ସୀତାଙ୍କର।
ଆଚ୍ଛା।
ଏଇପଟେ ଲବ କୁଶ ଯୁଦ୍ଧ ବିଦ୍ୟା, ଜ୍ଞାନ ବିଦ୍ୟା ସବୁଥିରେ ପାରଙ୍ଗମ।
ହଁ ପାରଙ୍ଗ।
ପାରଙ୍ଗନ।
ସେଇପଟେ ରାଜା ରାମଚନ୍ଦ୍ର ଅଯୋଧ୍ୟାର ମଙ୍ଗଳ ପାଇଁ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି।
ହଁ କରିଛନ୍ତି।
ଆଚ୍ଛା।
ଅଶ୍ୱମେଧ ଯଜ୍ଞର ନିୟମ କଣ?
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 ନା ଯଜ୍ଞ ଅଶ୍ୱକୁ ରାଜ୍ୟ ଭ୍ରମଣ କରିବାକୁ ଛଡାଯିବ।
ଛଡାଯିବ।
ଆଚ୍ଛା ଆଚ୍ଛା।
ଅଶ୍ୱକୁ ସଜେଇକି ଛାଡିଦେବେ,
ହଁ ହଁ।
ହଁ
ତାର ମସ୍ତକରେ ଗୋଟିଏ ଚିଠାଉ ଲେଖିଦେବେ
ଚିଟାଉ ଲେଖିବେ।
କଣ ବୋଲି?
ଯେ ଇଏ ହଉଛି ଅଶ୍ୱମେଧ ଯଜ୍ଞର ଅଶ୍ୱ, ଆକୁ ଯଦି କିଏ ବାନ୍ଧିବ ରାଜା ସହିତ ତାର ଯୁଦ୍ଧ
ଆଚ୍ଛା। ହଁ ହେବ।
ହେବ।
ହେଲେ ଭାଇଆ ଲେଖିଦେଲେ, ଛାଡିଦେଲେ ଅଶ୍ୱକୁ।
ଓ ହଁ
ଅଶ୍ୱରକ୍ଷୀ ହୋଇ ଶତ୍ରୁଘ୍ନ ପଳେଇଲେ।
ହଁ
ସେହି ଅଶ୍ୱଟି ବୁଲି ବୁଲି ଗଲା,
ଆଚ୍ଛା ଆଚ୍ଛା।
ବାଲ୍ମୀକି ଆଶ୍ରମେ ପ୍ରବେଶ ହୋଇଲା। ଲବ କୁଶ ରଖିଲେ ତାକୁ ବାନ୍ଧି କରି,
ହଁ
ହଉ।
ଆଉ ଶତ୍ରୁଘ୍ନ ପହଞ୍ଚିଲେ ସେଠାରେ ବିଚାରି।
ଆଚ୍ଛା ଆଚ୍ଛା।
ଲବ କୁଶକୁ ବହୁତ ବୁଝାଇ ଶତ୍ରୁଘ୍ନ ବୀର କହୁଛନ୍ତି ତହିଁ।
କଣ? ହଁ ହଁ
ସେତେବେଳେ ଲବ କୁଶ କଥା ନ ମାନିଲେ, ଶତ୍ରୁଘ୍ନ ସଙ୍ଗେ ଯୁଦ୍ଧ ଯେ କରିଲେ।
ନାଇଁ ନାଇଁ।
ଯୁଦ୍ଧରେ ଶତ୍ରୁଘ୍ନ ମୋହ ଯେ ହୋଇଣ, ଏହି ପରି ଚାରି ଭାଇ ଗଲେ ପଡ଼ିଣ।
ଆଚ୍ଛା ଆଚ୍ଛା।
ଆହା।
ଶେଷରେ ହନୁମାନକୁ ବାନ୍ଧି କରି
ହଉ ହଉ।
ମାତା ପାଶେ ଘେନି ଗଲେ ଦୁହେଁ ବିଚାରି।
ଆହା।
ଯେତେବେଳେ ସୀତା ହନୁମାନକୁ ଦେଖିଲେ, କିମ୍ପା ହେ ମାରୁତି ବନ୍ଦୀ ହେଲ ଭଲେ।
ଆହା।
ହଉ ହଉ।
ସେ ସମୟେ ହନୁମାନ ଦେଲେ ବୁଝାଇ, ଆଗୋ ମାତ ଶୁଣ ମୁଁ ଏବେ ଦେବି କହି, ମୁଁ ବନ୍ଦୀ ହେବାଟା ବଡ କଥା ନାହିଁ, ଆଉ ନାହାନ୍ତି ସେ ବ୍ରହ୍ମାଣ୍ଡ ଗୋସାଇଁ।
କଣ ବୋଲି? କହିଦିଅ। ନାଇଁ ନାଇଁ।
ସେ ରଖୁ ସାଇ।
ବ୍ରହ୍ମାଣ୍ଡ ଠାକୁର ଆଉ ଏ ସଂସାର ନାହାନ୍ତି ମା।
ମୁଁ ବନ୍ଦୀ ହେବାଟା ବଡ କଥା ନାହିଁ ମା।
ନାଇଁ।
ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ରାମଚନ୍ଦ୍ର କୋଦଣ୍ଡଧର, ସେ କୋଦଣ୍ଡ ଧରି ଆଉ ନାହାନ୍ତି।
ହଁ ନାହାନ୍ତି।
ସେତେବେଳେ ସୀତା କହିଲେ, ବାବୁରେ ତମେ କଣ କଲ?
ହଁ କଣ କଲ?
କଣ କଲ ତମେ?
ହଁ
ପୁଅ ହୋଇ ମା ମଥାରୁ ସିନ୍ଦୁର ପୋଛି ଦେଲ।
ପୋଛିଦେଲ।
ବାহ।
ସେତେବେଳେ ବାଲ୍ମୀକି ବୁଝାଇ କହିଲେ, ଶୁଣଲୋ ଝିଅ କହୁଛି ମୁଁ ଭଲେ, ବୀରପୁତ୍ରୟ ପରିଚୟ ଦେ, ବୀରପୁତ୍ରର ପରିଚୟ ସେ ଦେଲେ।
ହଉ ହଉ। ଆଚ୍ଛା ଆଚ୍ଛା।
ଆମ୍ଭେ ଆମ୍ଭ କର୍ମ ଏବେ କରିବା ଭଲେ।
ହଉ ହଉ।
ଏମନ୍ତ ବୋଲି ଜନକ ଏମନ୍ତ ବୋଲି ବାଲ୍ମୀକି ମହର୍ଷି ସୀତା ଦେବୀଙ୍କୁ ସଙ୍ଗେ ନେଉଛନ୍ତି।
ଆଚ୍ଛା। ଧୀରେ ଧୀରେ।
ଦେଖିଲେ ଚାରି ଭାଇ ମୋହ ହୋଇଣ ପଡ଼ିଅଛନ୍ତି ଏ ମର୍ତ୍ତ୍ୟ ଭୁବନ। ଆଉ ଜୀବନ୍ୟାସ ମନ୍ତ୍ରକୁ ବାଲ୍ମୀକି ପଢିଲେ, ଚାରି ଭାଇଙ୍କୁ ଯେ ସତେଜ କରିଲେ।
ହଉ ହଉ।
ଏକାଳେ ରାମ ଦେଖିଲେ ପୁତ୍ର କିଏ ବୋଲି ମାଗୁଛନ୍ତି ପରିଚୟ ସେ ତ। ସେତେବେଳେ ବାଲ୍ମୀକି ବୋଇଲେ ରାଜନ, ଏ ଦୁହେଁ ଅଟନ୍ତି ତୁମ୍ଭର ନନ୍ଦନ।
ହଉ ହଉ।
ସେତେବେଳେ ରାମ ଆନନ୍ଦ ହେଲେ, ଦୁଇ ପୁତ୍ରକୁ କୋଳରେ ଧରିଲେ।
ତାପରେ?
ଦୁଇ ପୁତ୍ରକୁ କୋଳରେ ଧରିଲେ, ସୀତା ମାତାଙ୍କର ମୁଖକୁ ଅନାଇ ବୋଲୁଅଛନ୍ତି ଦଶରଥ ତନଇ। ବୋଇଲେ ସୁତା, ବୋଇଲେ ସୀତା, ଶୁଣ ମୋର ବାଣୀ, ଆଉ ଥରେ ଅଗ୍ନି ପରୀକ୍ଷା ଦିଅ ଜାଣି।
ଆହା।
ଅଯୋଧ୍ୟାବାସୀ ମୋହର ଦେଖିବେ।
ହଉ ହଉ।
ଆଉ ସତୀ କି କଳଙ୍କି ସେମାନେ ଜାଣିବେ।
ଆହା।
ସେତେବେଳେ ସୀତା ମୁଖକୁ ଚାହିଁ ବଚନ ଭାସିଲେ ଜନକ ତନଇ, ଏକଥା ଶୁଣିବାକୁ ମୁଁ ବଞ୍ଚିଥିଲି, ଏବେ ହେ ଠାକୁର ତୁମଠୁ ଶୁଣିଲି, ଆଉ ମୋର ବଞ୍ଚିବା ଦରକାର ନାହିଁ।
ଆଚ୍ଛା ଆଚ୍ଛା।
ବସୁଧାକୁ ବୋଲନ୍ତି ଜନକ ତନଇ, ଶୁଣ ଲୋ ମାତ ଏବେ ମୋ ବଚନ, ଫାଟି ଯାଅ ତୁହି ଏବେ ହେ ନିଦାନ। ଝିଅର କଥାରେ ବସୁଧା ଯେ ପୁଣି ଫାଟି ଦୁଇ ଭାଗ ହୋଇଲା ସେ କ୍ଷଣି।
ତାପରେ?
ସୀତା ଦେବୀ ସ୍ୱଦେହରେ ପାତାଳକୁ ଗଲେ। ଏଥର ଉତ୍ତରକୁ ତୁ ଲକ୍ଷ୍ୟ କରେ ଭଲେ।
ହଁ।
ଯୋଉଠୁ ବାହାରିଲା
ସେଇଠି ପଶିଲା।
ବସୁଧା ସୀତାଙ୍କର କଥାରେ ଫାଟି ଯାଇଛି,
ବେନିଫାଳ ହୋଇଗଲା।
ସୀତା ଦେବୀ ପାତାଳକୁ
ଚାଲିଗଲେ।
ଯୋଉଠୁ ବାହାରିଥିଲା, ସୀତା ଦେବୀ ଜନ୍ମ ହେଇଥିଲେ କୋଉଠୁ?
କୋଉଠୁ?
ବସୁଧାରୁ।
ହଁ।
ବସୁଧା ଚିରି ହେଇକି ବାହାରିଥିଲେ।
ହଁ।
ଲଙ୍ଗଳ ସିଆରରେ ବସୁଧା ଚିରି ହେଇଥିଲା।
ହଁ। ଆଚ୍ଛା।
ସେଇଥିରୁ ସୀତା ବାହାରିଥିଲେ।
ଉତ୍ପନ୍ନ ହେଇଥିଲେ, ହଁ।
ସେଇଥିରେ ପଶିଗଲେ।
ହଁ ହଁ ହଁ।
ବସୁଧା ପୁଣି ଫାଟିଗଲା, ଦୁଇ ଭାଗ ହେଇଗଲା।
ଆଚ୍ଛା।
ସୀତା ଦେବୀ ପାତାଳକୁ ଯୋଉଠୁ ବାହାରିଥିଲା ସେଇଠି ପଇଗଲା।
ଚାଲିଗଲେ।
ପଇଗଲା।
ନିଜ ରୂପ ଧରି, ନିଜ ଦେହ ଧରି ପ୍ରାଣେ ନାଶ କଲା।
ଆଚ୍ଛା।
ସିଏ ଜଳି ନାହାନ୍ତି କି ପୋଡି ନାହାନ୍ତି, ନିଜ ରୂପ ଧରିକି ପାତାଳକୁ ତାଙ୍କ ପ୍ରାଣ ବାୟୁ ଉଡ଼ିଗଲା।
ନାଇଁ। ଚାଲିଗଲେ,
ହେଲା।
ହେଲା ହେଲା।
ବାପ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରେ।
ଓ ଛକକୁ ଯିବା।
ଆଁ?
ଛକକୁ ଯିବା।